अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ ମ୍ୟାଡ଼ାମ, ଏଇଟା ହୋଟେଲ, ଆମ ଘର ନୁହେଁ। ମା କ'ଣ, ଆଉ କେହି ବି ଆସିବେନି ଆମକୁ ଡିଷ୍ଟର୍ବ କରିବା ପାଇଁ।
ଯେ ରାତିରେ ଏତେ ଦୁଷ୍ଟାମି କରିକି ବି ଆପଣଙ୍କର କଣ ମନ ମାନିଲାନି?
ମାନିଲାନି।
ଏଇ ଯେ ଛାଡ଼ନ୍ତୁ, ଛାଡ଼ନ୍ତୁ। ଏ ମାନିନୀକୁ ଧରିବା ଏତେ ସହଜ ନୁହଁ। ବେଶୀ ସ୍ମାର୍ଟନେସ୍ ଦେଖାନ୍ତୁନି। ନିଅନ୍ତୁ, ଚା ପିଇ ଦିଅନ୍ତୁ ଆଉ ଫ୍ରେଶ୍ ହେଇଯାଆନ୍ତୁ। ଆପଣ ଜଲ୍ଦି ଫ୍ରେଶ୍ ହେଇଗଲା ପରେ ଆମେ ପୁଣି ବ୍ରେକଫାଷ୍ଟ ପାଇଁ ଯିବା। ଆପଣ ବୋଧେ ଭୁଲି ଯାଇଛନ୍ତି, ଆପଣଙ୍କର ଆଜି ମିଟିଂ ବି ଅଛି। ଆରେ ଉଠନ୍ତୁ। ଏ ଯେ ଆପଣ ମନ ଖରାପ କରନ୍ତୁନି। ଏସବୁ ପାଇଁ ତ ଆମ ପାଖରେ ବହୁତ ଟାଇମ୍ ଅଛି ନା। ଏବେ ଆପଣ ଯାଇକି ରେଡି ହେଇଯାଆନ୍ତୁ, କାହିଁକି ନା ଆଗ ହେଉଛି ଆପଣଙ୍କ ଅଫିସ କାମ। ଆରେ ଏ ଯେ କୋଉଠି ରହିଗଲେ, ଏପର୍ଯ୍ୟନ୍ତ ଫେରିଲେନି। ମତେ ଫୋନ କରି କହିଥିଲେ ଟିକେ ଲେଟ୍ ହବ ବୋଲି, ତାପରେ କଣ ଏତେ ଲେଟ୍? ଏ ଯେ ଶୀଘ୍ର ଆସନ୍ତୁ।
आप जिस सब्सक्राइबर को कॉल कर रहे हैं वो अभी व्यस्त है, कृपया कुछ समय।
ଉଫ୍, ପାଗ ତ ବହୁତ ଖରାପ ଅଛି, ସେଇଥିପାଇଁ ବୋଧେ ନେଟୱାର୍କ ନାହିଁ। କିନ୍ତୁ ମୁଁ ଏବେ ଏଜେଙ୍କୁ କେମିତି କଣ୍ଟାକ୍ଟ କରିବି? ମୋତେ ତ ବହୁତ ଡର ଲାଗୁଛି। ଏଇଟା ଆମ ପାଇଁ ପୁରା ନୂଆ ଜାଗା। ଏବେ ଯଦି ଜୋରେ ବର୍ଷା ଆରମ୍ଭ ହେଇଯିବ ଆଉ ଏଜେ ନ ଫେରି ପାରନ୍ତି, ତାହେଲେ ତ ମୁଁ ପୁରା ଏକୁଟିଆ ହେଇଯିବି। ନିଶ୍ଚୟ ଏଜେ ଆସିଥିବେ। ଏଜେ ଆପଣ ଆସିଗଲେ?
ଏଇ ମାନିନୀ, କ'ଣ ହେଇଛି? ତୁମେ ଠିକ୍ ଅଛ ତ?
ଠିକ୍ ତ ନଥିଲି, କିନ୍ତୁ ଏବେ ପୁରା ଠିକ୍ ଅଛି। ଆସନ୍ତୁ।
ତମେ କ'ଣ କହିଲ ମୁଁ କିଛି ବୁଝିପାରିଲିନି।
ଆପଣ ଫେରି ନଥିଲେ, ସେପଟେ ପୁଣି ଏତେ ଜୋରେ ବର୍ଷା ଉଠେଇଲାଣି, ସେଇଥିପାଇଁ ମୁଁ ବ୍ୟସ୍ତ ହୋଇପଡ଼ିଥିଲି।
ଓ ଆଚ୍ଛା।
ଆପଣ ତ ଆଜି ଦିନସାରା ଅଫିସରେ ରହିଲେ, ମୁଁ ଆଜି ପୁରା ଏକୁଟିଆ ବସି ବସି ବୋର ହେଇଗଲି।
I am sorry. ବର୍ଷା ତ ହେଇନି, ବଟ୍ ୱେଦରଟା ଟିକେ ଭଲ ଲାଗୁଛି। ଆଉ ବେଶୀ ଭଲ ଲାଗୁଛି ଏଇଥିପାଇଁ କାରଣ ମୋ ମାନିନୀ ମୋ ସାଙ୍ଗରେ ଅଛନ୍ତି।
ଏ ଯେ, ଏମିତି କୁମ୍ଭକର୍ଣ୍ଣ ଭଳିଆ ଶୋଇବା ଛାଡ଼ନ୍ତୁ, ଆଉ ଟିକେ ଦେଖନ୍ତୁ ବାହାର ସକାଳଟା କେତେ ସୁନ୍ଦର ହେଇଛି।
ବଟ୍ ମୋ ପାଇଁ ତ ଆଜି ସକାଳ ଠାରୁ କାଲି ରାତିଟା ବେଶୀ ସୁନ୍ଦର ଥିଲା।
ଏ ଯେ, ଛାଡ଼ନ୍ତୁ ନା, କଣ କରୁଛନ୍ତି?
ମୁଁ ଆଜି ଜମାରୁ ଛାଡ଼ିବିନି।
ଏ ଯେ, ଛାଡ଼ନ୍ତୁ, କିଏ ଆସିଯିବ। ମା!
କ'ଣ କହିଲ? ମା? ମାନିନୀ ମ୍ୟାଡ଼ାମ, ଏଇଟା ହୋଟେଲ, ଆମ ଘର ନୁହେଁ। ମା କ'ଣ, ଆଉ କେହି ବି ଆସିବେନି ଆମକୁ ଡିଷ୍ଟର୍ବ କରିବା ପାଇଁ।
ଯେ, ରାତିରେ ଏତେ ଦୁଷ୍ଟାମି କରିକି ବି ଆପଣଙ୍କର କଣ ମନ ମାନିଲାନି?
ମାନିଲାନି।
ଏ ଯେ, ଛାଡ଼ନ୍ତୁ, ଛାଡ଼ନ୍ତୁ। ଏ ମାନିନୀକୁ ଧରିବା ଏତେ ସହଜ ନୁହଁ। ବେଶୀ ସ୍ମାର୍ଟନେସ୍ ଦେଖାନ୍ତୁନି। ନିଅନ୍ତୁ, ଚା ପିଇ ଦିଅନ୍ତୁ ଆଉ ଫ୍ରେଶ୍ ହେଇଯାଆନ୍ତୁ। ଆପଣ ଜଲ୍ଦି ଫ୍ରେଶ୍ ହେଇଗଲା ପରେ ଆମେ ପୁଣି ବ୍ରେକଫାଷ୍ଟ ପାଇଁ ଯିବା। ଆପଣ ବୋଧେ ଭୁଲି ଯାଇଛନ୍ତି, ଆପଣଙ୍କର ଆଜି ମିଟିଂ ବି ଅଛି। ଆରେ ଉଠନ୍ତୁ। ଏ ଯେ, ଆପଣ ମନ ଖରାପ କରନ୍ତୁନି। ଏସବୁ ପାଇଁ ତ ଆମ ପାଖରେ ବହୁତ ଟାଇମ୍ ଅଛି ନା। ଏବେ ଆପଣ ଯାଇକି ରେଡି ହେଇଯାଆନ୍ତୁ, କାହିଁକି ନା ଆଗ ହେଉଛି ଆପଣଙ୍କ ଅଫିସ କାମ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।